ଓଏସ୍ଆରଟିସିର ଚିଫ୍ ଆକାଉଣ୍ଟ ଅଫିସର ବିଜୟ ମଙ୍ଗରାଜଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରର 6ଟି ଏବଂ ବାରିପଦାର ଗୋଟିଏ ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଅଫିସ ସମେତ ନନ୍ଦନ ବିହାର, ପଳାଶୁଣୀରେ ଚଢ଼ାଉ। ବଲାଙ୍ଗୀର ଜେଲ୍ରେ ପୋଲିସର ବଡ଼ ଧରଣର ଚଢ଼ାଉ। ଗ୍ୟାଙ୍ଗୱାର ଖବର ପ୍ରକାଶ ପାଇବା ପରେ ଏସ୍ପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ରେଡ୍। ମାଜିଷ୍ଟ୍ରେଟଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 9 ଅଫିସର ସାମିଲ। ବିଡ଼ି, ସିଗାରେଟ୍, ଡିଆସିଲ୍ ଏବଂ ଅନ୍ୟ ନିଶାଦ୍ରବ୍ୟ ଜବତ। ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। କୋଲକାତା ଅଭୟାକାଣ୍ଡରେ ସତ ମିଛ ପରଖିବ ସିବିଆଇ। ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ହେବ ପଲିଗ୍ରାଫ ଟେଷ୍ଟ। ପୀଡ଼ିତାଙ୍କର 4 ସାଥୀ ଡାକ୍ତରଙ୍କର ପଲିଗ୍ରାଫ ପାଇଁ ମଧ୍ୟ କୋର୍ଟଙ୍କ ଅନୁମତି। ପୂର୍ବରୁ ଅଭିଯୁକ୍ତ ସଞ୍ଜୟର ଲାଏ ଡିଟେକ୍ସନ ପାଇଁ ମିଳିସାରିଛି ମଞ୍ଜୁରୀ। ଶନିବାର ସୁଦ୍ଧା ସରିବ ସମସ୍ତଙ୍କ ପରୀକ୍ଷା। ଆଜି ପୁଣି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ନୀଳାଦ୍ରି ମ୍ୟୁଜିୟମ ନିକଟ ଏକ କୋଠରୀକୁ ସ୍ଥାନାନ୍ତର ହେବ ଖାଲି ଆଲମିରା ଏବଂ ସିନ୍ଦୁକ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଏସ୍ଓପି ଅନୁସାରେ ଦିନ 1ଟାରୁ ଆରମ୍ଭ ହେବ ପ୍ରକ୍ରିୟା। ସରିବା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ଆଜି ସରଗରମ ହୋଇପାରେ ବିଧାନସଭା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ସରକାର ବି ପ୍ରସ୍ତୁତ। ବିରୋଧୀଙ୍କ ହୋ ହଲ୍ଲା ଯୋଗୁଁ 3 ଦିନ ହୋଇଗଲା, ସ୍ୱାଭାବିକ ଭାବେ ଚାଲିପାରୁନି ବିଧାନସଭା। ଲଗାଣ ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ୍। ପୋତି ହୋଇଗଲେ ନେପାଳରୁ ଆସିଥିବା 4 ପର୍ଯ୍ୟଟକ। ସମସ୍ତଙ୍କ ମୃତଦେହ ଉଦ୍ଧାର କଲା ଏସ୍ଡିଆର୍ଏଫ୍ ଟିମ୍। ସେପଟେ ପାହାଡ଼ ଧସି ବଦ୍ରିନାଥ ଜାତୀୟ ରାଜପଥ ଅବରୋଧ। ଭାରତର ଚନ୍ଦ୍ର ବିଜୟକୁ ବର୍ଷେ। ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥିଲା ଚନ୍ଦ୍ରଯାନ 3। ଐତିହାସିକ ସଫଳତାର ସ୍ମୃତିକୁ ଜୀବିତ ରଖିବାକୁ ଆଜି ସାରା ଦେଶ ପାଳୁଛି ଜାତୀୟ ମହାକାଶ ଦିବସ। ଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ ବର୍ଣ୍ଣାଢ୍ୟ ଉତ୍ସବ। ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଇସ୍ରୋ ଅଧ୍ୟକ୍ଷ। ଏବଂ ୟୁକ୍ରେନ୍ ଅଭିମୁଖେ ପିଏମ୍ ମୋଦି। ରେଲ୍ ଫୋର୍ସ 1 ଟ୍ରେନ୍ରେ ଗଲେ ୟୁକ୍ରେନ୍। ଯୁଦ୍ଧ ପରେ ପ୍ରଥମ ଗସ୍ତରେ ଯାଇ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କରିବେ ଆଲୋଚନା। ପୂର୍ବରୁ ପୋଲାଣ୍ଡରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହିତ କରିଥିଲେ ଦ୍ୱିପାକ୍ଷିକ ବୈଠକ। ପୋଲାଣ୍ଡ ଗସ୍ତ ସ୍ୱତନ୍ତ୍ର ବୋଲି କହିଲେ ପିଏମ୍।